ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଆଜି ଆଣିଛି ଏଇଟା ଆମର ଦୁଇଟା ତାଳ ଖେଚୁଡ଼ି କରିବା। ଚୋପା ଗୁଡ଼ା ଛଡ଼େଇ ଦେବା ଫାଷ୍ଟ। ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଚଲେଇଦେବା ଟିକେ। ଚାଲନ୍ତୁ। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ଏତିକି ହେଇଗଲା। ଆମେ ଫୁଟେଇ ଦେବା। ଫୁଟେଇ ଦେଇକି ବନେଇବା। ଦେଖନ୍ତୁ, ତାଳଟାକୁ ଟିକେ ଫୁଟେଇ ଦେବା ଆମେ। 3-4 ମିନିଟ୍ ପାଇଁ। ଆମର ଫୁଟି ସାରିଲା। ଏତିକି ଫୁଟେଇବା, 3-4 ମିନିଟ୍ ହେଇଗଲା। ଏବେ ଆମେ ମସଲା ପାଇଁ ରେଡ଼ି କରିବା, ମସଲା କଷା ପାଇଁ। ହଁ, ତେଲ ଢାଳିବା। ପିଆଜ ପତ୍ର ପକେଇବା, ତେଜପତ୍ର। ଏବେ ଅଦା ରସୁଣ ପକେଇବା। ଧନିଆ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା। ଏବେ ଆମେ ମସଲା ପକେଇବା। ଦେଖନ୍ତୁ, ଆମର ମସଲା କଷି ହେଇଗଲା। ଏବେ ଆମେ ତାଳ ପକେଇବା। ମସଲା ସହିତ ଟିକେ ମିଶୁ। ଦେଖନ୍ତୁ, ଆମର ମସଲା ହେଇଗଲା। ଏବେ ଆମେ ଚାଉଳ ପକେଇବା।
ସେଇ ଅନୁସାରେ ପାଣି ଢାଳିବା। ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମର ଆଉ ଟିକେ ସମୟ ହେଲେ ସିଝି ଆସିବ। ପତଳା ହେଇ ଆସିଲାଣି। ଦେଖନ୍ତୁ, ଆମର ତାଳ ଖେଚୁଡ଼ି ହେଇଗଲା। ଏବେ ଆମର ରେଡ଼ି ହେଇଗଲା। ଏଥିରେ ଟିକେ ଗରମ ମସଲା ପକାଇଦେବା।